ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ସେ କିନ୍ନର ସମାଜରେ ଜନ୍ମ ହେଲେ ମଧ୍ୟ କେବେ ସେ ନିଜକୁ ଏକା ବୋଲି ଭାବିନାହାନ୍ତି। ସେ ପରିଶ୍ରମ କଲେ ଏବଂ ଉବେର କମ୍ପାନୀ ତରଫରୁ ତାଙ୍କୁ ବେଷ୍ଟ ଡ୍ରାଇଭର ଭାବେ ସମ୍ମାନିତ କରାଗଲା। ସେ ଆମ ସହିତ ସିଧାସଳଖ ଅଛନ୍ତି, କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେବା। ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, କେତେ ଖୁସି ଅଛନ୍ତି? ଉବେର କମ୍ପାନୀ ତରଫରୁ ଆପଣଙ୍କୁ ବେଷ୍ଟ ଡ୍ରାଇଭରର ସମ୍ମାନ ମିଳିଲା, କେତେ ଖୁସି ଅଛନ୍ତି?
ନମସ୍କାର। ମୁଁ ତ ବହୁତ ଖୁସି, ଗର୍ବିତ। ମୁଁ ତ ଖୁସି ଖୁସି, ମୋ ଟୋଟାଲ କିନ୍ନର ସମାଜ ବି ଗର୍ବିତ, ଖୁସି, ଯେଉଁଟାକି ଆମର ଆଜି ପ୍ରଥମ ଟ୍ରାନ୍ସଜେଣ୍ଡର ଉବେର ଟ୍ୟାକ୍ସି ଡ୍ରାଇଭର ଇଣ୍ଡିଆରେ, ଯେଉଁଟାକି ଆମେ ଭାବିନଥିଲୁ, ଏଇଟା ଗୋଟେ ଆମ ସ୍ୱପ୍ନ ସାକାର ହେଇଛି, ଯେଉଁଟାକି ଗୋଟେ କିନ୍ନର ଯାଇକି ଓଡ଼ିଶା କ'ଣ ଇଣ୍ଡିଆ ଲେବୁଲରେ ଯାଇ ପହଞ୍ଚିଲାଣି। ଏଇଟା ହେଉଛି ଆମ ମୋ ପାଇଁ ନୁହଁ, ଟୋଟାଲ କିନ୍ନର ସମାଜ ପାଇଁ ଗର୍ବିତ ଏବଂ ଜନସାଧାରଣ ପାଇଁ ଗର୍ବିତ। ଏଇଟା ମୋ ପାଇଁ ନାହିଁ। କାହିଁକି କହିବି, ମୋତେ ଗଭର୍ଣ୍ଣମେଣ୍ଟର ସହାୟତା ତ କୁଆଡ଼ୁ ମିଳିନାହିଁ। ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି ଏବଂ ମୋତେ ଉବେର କମ୍ପାନୀର ସହଯୋଗରେ ସେ ହାତ ବଢ଼ିଥିବା ପାଇଁ ଆଜି ଏତିକି ବାଟ ଯାଇ ପହଞ୍ଚି, ଯେଉଁଟାକି ମୁଁ ବର୍ତ୍ତମାନ ଇଣ୍ଡିଆ ଲେବୁଲରେ ଇଣ୍ଡିଆର ଫାଷ୍ଟ ଟ୍ରାନ୍ସଜେଣ୍ଡର ଡ୍ରାଇଭର। କେମିତି ମିଳିଲା? ମୋର ବିହେଭିଅର, ଯେଉଁଟାକି ସମ୍ମାନ ଦେବା, ବିହେଭିଅର ଦେବା, ଠିକ୍ ଜାଗାରେ ନେଇ ପହଞ୍ଚେଇବା। ଏବଂ ମୋ ଗାଡ଼ିରେ ତ ଅଧିକାଂଶ ଲେଡ଼ିଜ୍ ବସନ୍ତି, ଯେଉଁଟାକି ସବୁବେଳେ ବୁକିଂ ବାଜିଲେ ଲେଡ଼ିଜ୍ ବସନ୍ତି ଆଉ ଏତେ ଖୁସି ହୁଅନ୍ତି। ସେମାନେ କୁହନ୍ତି, ପ୍ରଥମ ଟ୍ରାନ୍ସଜେଣ୍ଡର ଡ୍ରାଇଭର ଆପଣଙ୍କୁ ଦେଖିଲୁ, ଯେଉଁଟାକି ଆମକୁ ଏତେ ଗର୍ବ ଲାଗୁଛି, ଆମେ କେବେ ଦେଖିନଥିଲୁ। କିନ୍ତୁ ଟ୍ରାନ୍ସଜେଣ୍ଡର ଦେଖିଲେ ଆମେ ଡରୁ, କାହିଁକି ଏଇଟା ଗୋଟେ ବୁକିଂ ବାଜୁଛି, ବୁକିଂରେ ଦେଖିଥିବୁ ଗୋଟେ କିଏ ଆମର ନାଁ ବାହାରୁଛି, ଫଟୋ ବାହାରି ଯାଉଛି, ଆମେ ହଉ ଦେଖିବା କିଏ। ଦେଖିଲା ଏତେ ଖୁସି, ଆମେ ଭାବିନଥିଲୁ ଆପଣ ଜଣେ ଟ୍ରାନ୍ସଜେଣ୍ଡର ଗାଡ଼ି ଚଲାଉଛନ୍ତି, ଆମକୁ ପୁଣି ସେଫ୍ଟି ନେବେ, ଆମେ କେବେ ବିଶ୍ୱାସ କରିନଥିଲୁ। ଗୋଟେ ଯଦି ପୁଅ ପିଲା ଗାଡ଼ିରେ ଗଲେ ଆମକୁ ଗୋଟେ ଭୟ ଲାଗୁଥିଲା, କୁଆଡ଼େ ନେଇ ଆମକୁ କେଉଁଠି ନେଇଯିବେ, କ'ଣ କରିବେ, କେଉଁଠି ଛାଡ଼ିଦେବେ। ଆପଣ ସୁରକ୍ଷିତରେ ନେଉଛନ୍ତି, ଆମର ଗୋଟେ ସେଫ୍ଟି, ଯେଉଁଟାକି ଆମେ କେବେ ଭାବିନୁ। ଉବେର କମ୍ପାନୀର ପ୍ରତ୍ୟୁଷୀ ମ୍ୟାଡ଼ାମ୍, ଯିଏକି ଆଜି ମୋତେ ଏତିକି ବାଟ ନେଇଛନ୍ତି, ଯେଉଁଟା ମୁଁ ଚାହୁଁନାହିଁ, ମୋ ପଛରେ ବାରମ୍ବାର ଆସିକି ମୋ ପଛରେ ମୋତେ ଠେଲି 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 ବାରମ୍ବାର ଫୋନ୍ କରିକି ଆଜି ମୋତେ ଏଇ ସମୟକୁ ପହଞ୍ଚି, ଯେଉଁଟାକି ବର୍ତ୍ତମାନ ମୁଁ ଆମେରିକା ଯିବାର ବି ସୌଭାଗ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ନେବା ପାଇଁ ଉବେର କମ୍ପାନୀ। ଇଭିନ୍ ମୋର ନାଁରେ ବି ଉବେର କମ୍ପାନୀ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି କରିଛନ୍ତି ଆମେରିକାରୁ ଆସି 20 ଜଣ। ଯେହେତୁ ମୁଁ ଡ୍ରାଇଭିଂ ଶିଖିଥିଲି, ମୋ ଇଚ୍ଛା ଥାଏ ଗୋଟେ ଗାଡ଼ି ଚଲେଇବା ଆଉ ଦେଖିବା, ସମାଜରେ ଦେଖେଇଦେବା ଗୋଟେ ଟ୍ରାନ୍ସଜେଣ୍ଡର କେମିତି ଗାଡ଼ି ଚଲେଇକି ମେନ୍ ଷ୍ଟ୍ରିମ୍ରେ ପହଞ୍ଚିବ ଆଉ ମୋତେ ଫଲୋ କରିବେ ମୋ କିନ୍ନର ସମାଜ ଆଉ ଆଗକୁ ବଢ଼ିବେ। ଯେଉଁ ଲୋକ କହୁଛନ୍ତି ସମାଜରେ ଟାହି ଟାପରା, ଯେଉଁ ଘୃଣା ଭେଦଭାବ ରହୁଛନ୍ତି, ଆମେ ଅବହେଳିତ, ନିଷ୍ପେଷିତ, ଘୃଣାର ପାତ୍ର ବୋଲି ଯେଉଁ କହୁଛନ୍ତି, ସେଇଟାକୁ ଦେଖିବା ପାଇଁ ସେଇଟା ମୋର ଗୋଟେ ଚ୍ୟାଲେଞ୍ଜ। ଆଉ କେମିତି ଆଗକୁ ବଢ଼ିବି, ସେଇଟା ଗୋଟେ ଲକ୍ଷ୍ୟ। ମୁଁ ତ ବଢ଼ି ବଢ଼ି ମୋ କିନ୍ନର ସମାଜ ବି ଆଗକୁ କେମିତି ବଢ଼ିବେ, ସେଇଟା ମୋ ଲକ୍ଷ୍ୟ। ସେଇଥିପାଇଁ ଆମେ ଜାରି ରଖିଛୁ, ପ୍ରୟାସ ବି ରଖିଛୁ, ଚାଲିଛି। ବହୁତ ଚେଞ୍ଜ ହେଲାଣି, ବହୁତ ବି ଚେଞ୍ଜ ହେଇଗଲାଣି, ଯେହେତୁ ଆମ ଉପରେ ବି ଅଛନ୍ତି ବଡ଼ ଲିଡର ମାନେ, ଯେଉଁ ମୀରା ମ୍ୟାଡ଼ାମ, ସାଧନା ମ୍ୟାଡ଼ାମ ଅଛନ୍ତି ଲିଡର ମାନେ, ସେମାନେ ଆଜି ବି ଆମକୁ ସପୋର୍ଟ କରିଛନ୍ତି।
ଆଚ୍ଛା, ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ମା ଅଛି, ଭାଇ ଅଛି, ଆଉ ଭଉଣୀମାନେ ବିବାହ ହେଇଛନ୍ତି, ଅଛନ୍ତି, ପରିବାର ଅଛନ୍ତି।
ସେମାନେ ଯେତେବେଳେ ଆପଣ ଯେତେବେଳେ କିନ୍ନର ସମାଜକୁ ଆସିଲେ, ସେମାନେ କ'ଣ କିଛି ପ୍ରତିରୋଧ କରିଥିବେ କି କ'ଣ କରିଥିବେ?
ନାଇଁ, ଯେତେବେଳେ ନୂଆ ନୂଆ ଆସିଲେ ମୋତେ ବିରୋଧ କରିଥିଲେ, ମୋ ସାଙ୍ଗେ ଯୋଗାଯୋଗ ନଥିଲା। ଏବେ ସବୁ ଆକ୍ସେପ୍ଟ କରିକି ଯିବା ଆସିବା ହେଇଗଲାଣି ସବୁ। ଯେହେତୁ ମୁଁ ମିଡ଼ିଆରେ ପ୍ରସାର ପ୍ରସାର ହେଇଗଲି, ତାପରେ ଏବେ ସବୁ ଠିକ୍ଠାକ୍।
ଆଚ୍ଛା, ଶେଷ ପ୍ରଶ୍ନ, ଆପଣ ସମାଜକୁ କେଉଁ ଉପଦେଶ ଦେବେ କି ଯେଉଁମାନେ କିଛି କରିପାରିବେନି ବୋଲି ଭାବୁଛନ୍ତି, ଆମେ ଆଗକୁ କିଛି କରିପାରିବୁନୁ, ଆମେ କ'ଣ କରିବୁ, ଆପଣ ତାକୁ କ'ଣ କହିବେ?
ନା ନା, ସମସ୍ତେ କରିପାରିବେ। ସମସ୍ତେ ତ ମଣିଷ ଜନ୍ମ ଦେଇଛି, ନିଶ୍ଚିନ୍ତ ଖଟି ଆମେ ଖାଇବା, ଯାହା ନା ଯାହା କରିବା ନା କରି ପେଟ ପୋଷିବା, କରିବେନି କାହିଁକି? ଯିଏ ପାଠ ପଢ଼ି ସେ ଚାକିରି କଲା, ଯିଏ ମୂର୍ଖ ଲୋକ ସେ କାମ କଲା, କିଏ ବିଜନେସ୍ କଲା, ସେଟା କରିବେ। କିନ୍ତୁ ଆମର ଯେ କିନ୍ନର ସମାଜକୁ ସମସ୍ତେ ଘୃଣା କରୁଛନ୍ତି, ଯେ କହୁଛନ୍ତି କିନ୍ନର ସମାଜ ମାନେ କାହିଁକି ରୋଡ଼ ସାଇଡ଼୍ରେ ଛିଡ଼ା ହେଉଛନ୍ତି, କାହିଁକି ବେଗିଂ କରୁଛନ୍ତି, ତାର ବି ଅଛି। ଆମର ପୁରୁଷ ସମାଜ କରୁନାହିଁ କି ମହିଳା କରୁନାହାନ୍ତି କିନ୍ନର କାହିଁକି? କିନ୍ନର ସମାଜର ମେଜରିଟି କମ୍, ଯେଉଁଟାକି ଆମ ଆଖିରେ ସେ ଗୋଟେ ଚଉତି, ମାନେ ଗୋଟେ ଦନା। ମାନେ ଓଡ଼ିଶା କେତେ ବଡ଼, ଇଣ୍ଡିଆ କେତେ ବଡ଼, ଆମ ପପୁଲେସନ୍ କାହାର, ଆମର ଜେଣ୍ଟସ୍ ଲେଡ଼ିଜ୍ ଆଉ କିନ୍ନର କେତେ? କିନ୍ନର ଆମ ବାହାରି ଓଡ଼ିଶାରେ ବାହାରିବେ 20 କି 25 ହଜାର ଟଙ୍କା। ଓଡ଼ିଶାରେ କେତେ ଲୋକ ଅଛନ୍ତି ଇଏ ଲେଡ଼ିଜ୍ ଆଉ ଇଏ ସେ କୋଟି କୋଟି ଅଛନ୍ତି, କିନ୍ତୁ ଆମର 25। ଯେତେ ଆମର କିଛି ଛୋଟ କାମ ହେଲେ ଆଖିରେ ଦେଖାଯାଏ ଯେ ନାଇଁ, କିନ୍ନର ମାନେ ଏସବୁ କାମ କରୁଛନ୍ତି। ସବୁ ଭୁଲ ଧାରଣା। ଜନ୍ମ ହେଇଛନ୍ତି ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଆଜି ମହିଳାମାନେ ବି ଭିକ୍ଷାବୃତ୍ତି କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି, ପୁରୁଷମାନେ ବି ଚୋରି ଦାରି ମର୍ଡ଼ର କରୁଛନ୍ତି, ଆମ କିନ୍ନର ବି କରୁଛନ୍ତି। ସେଥିରେ କିଛି ନାହିଁ, ପେଟ ପଡ଼ିଗଲେ ସମସ୍ତେ ଏସବୁ କାମ କରିବେ।
ଆପଣଙ୍କ ପାଖରେ ଯେଉଁ କିନ୍ନରମାନେ ଅଛନ୍ତି, ଆପଣଙ୍କୁ କ'ଣ କେତେ ପ୍ରୋତ୍ସାହନ କରୁଛନ୍ତି?
ବହୁତ ଗର୍ବିତ। ମୋ କିନ୍ନର ବୋଲି ନାହିଁ, ଟୋଟାଲ ମୋ କିନ୍ନର ସମାଜ, ଟୋଟାଲ ଓଡ଼ିଶା ଇଣ୍ଡିଆ କିନ୍ନର ସମାଜ ମୋତେ ଯିଏ ଦେଖୁଥିବ, ଆମ କିନ୍ନର ସମାଜରେ ଯେଉଁ ଯେଉଁଆଡ଼େ ଆମର ଚାଲିଛି ଆୱାରନେସ୍ କି ଯେଉଁ ଆମ ପ୍ରସାର ପ୍ରସାର ଚାଲିଛି, ସବୁଆଡ଼େ ସବୁ ବହୁତ ଖୁସି ହେଉଥିବେ। ଯାହା ହଉ, ଆମ ଗୋଟେ କିନ୍ନର ସମାଜ, କିନ୍ନର ଗୋଟେ ଉଦାହରଣ ସୃଷ୍ଟି କରିଛି, ଗୋଟେ ଇତିହାସ, ଯେଉଁଟାକି ଆମେ ଭାରତବର୍ଷରେ ପ୍ରଥମ, କେହି କରିନଥିଲେ, ଆଜି ପ୍ରଥମ କିନ୍ନର ହେଇ ଯେତେବେଳେ ବାହାରିଛନ୍ତି, ବହୁତ ଗର୍ବିତ ଆମ କିନ୍ନର ସମାଜ। କିନ୍ନର ସମାଜ ତ ଗର୍ବିତ, ଆମର ଜନସାଧାରଣ ସମସ୍ତେ ଗର୍ବିତ।
ଇଏ ତ ଥିଲେ ରାନୀ କିନ୍ନର। ଆପଣମାନେ ଦେଖିଲେ ସେ କେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହୋଇଛନ୍ତି। ତାଙ୍କ କଳା ଖାଲି ଓଡ଼ିଶା ନାହିଁ, ବିଦେଶରେ ମଧ୍ୟ ପହଞ୍ଚିଲାନି।